କୃଷ୍ଣ ଦାସ, ମୁଁ ୟୁଆଇଏସ୍ କ୍ୟାନ୍ସର ଫାଉଣ୍ଡେସନ ଚାରିଟେବଲ୍ ଟ୍ରଷ୍ଟର ପ୍ରତିଷ୍ଠାତା ଆଉ ମ୍ୟାନେଜିଂ ଟ୍ରଷ୍ଟି। ଏଇଟା ଆମର 21ତମ ଆୱାରନେସ୍ କହିବାକୁ ଗଲେ ଚଳିବ, ଆଉ ଡିଟେକ୍ସନ୍ କହିବାକୁ ଗଲେ 11ତମ ଡିଟେକ୍ସନ୍ ହେଇଗଲା ଆମକୁ। ଆଉ ଆମେ ଜେନେରାଲି ସବୁବେଳେ କୋଲାବରେସନ୍ ଭାବରେ କାମ କରୁ। ଯେମିତିକି ଆଜି ହେଉଛି ଇଣ୍ଟରନ୍ୟାସନାଲ୍ ମ୍ୟାକ୍ସିଲୋଫେସିଆଲ୍ ସର୍ଜନ ଡେ, ତ ସେଥିପାଇଁକି ଆମେ ମାଉଥ୍ କ୍ୟାନ୍ସରର ଡିଟେକ୍ସନ୍ ସହିତ ଆୱାରନେସ୍ ବି କରୁଛୁ। ଓଡ଼ିଶାରେ ଯେମିତିକି ଆମର ମାଉଥ୍ କ୍ୟାନ୍ସରଟା ବେଶୀ ମାତ୍ରାରେ ବଢ଼ି ଚାଲିଛି ପାନ, ବିଡ଼ି, ଗୁଟକା ଖାଇବା ଯୋଗୁଁ, ସେଥିପାଇଁ ଆମେ ଏଇ ଲେବର କ୍ଲାସ୍ ଲୋକମାନଙ୍କୁ ଚିକିତ୍ସା କରୁଛୁ, ଦେଖୁଛୁ, ଟେଷ୍ଟ କରୁଛୁ। ଯଦି କାହାର କିଛି ବାହାରିଲା ତ ଆମେ ଫ୍ରି ଅଫ୍ କଷ୍ଟ ତାଙ୍କୁ ଟ୍ରିଟମେଣ୍ଟ ଦେବୁ। ଆମେ ଯେମିତି ମୁଁ କହିଲି କି ଆମେ କୋଲାବରେସନ୍ ଭାବରେ କାମ କରୁ। ଆମର ଟ୍ୟାଲେଣ୍ଟେଲ ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି, ସେମାନେ ଆମକୁ ସବୁବେଳେ ସପୋର୍ଟ ଦିଅନ୍ତି ଫିଜିକାଲି, ମେଣ୍ଟାଲି, ଆଉ ଆମକୁ ଯେତେବେଳେ ଭଲେଣ୍ଟିୟରିଂ ହୁଏ ସେମାନେ ବହୁତ ଆମକୁ ହେଲ୍ପ କରନ୍ତି, ଯାହାର ଭଲେଣ୍ଟିୟରିଂ ବଳରେ ଆଜି ଆମେ ଏଇ ଯେଉଁ ବିରାଟ ପଦକ୍ଷେପ ନେଇପାରୁଛୁ। ତା ସହିତ ହାଇଟେକ୍ ଡେଣ୍ଟାଲ କଲେଜ ବି ଅଛନ୍ତି। ସମସ୍ତେ ମିଶିକି ଗୋଟେ ଆମେ ବୃହତ୍ତର ଚେଷ୍ଟା କରୁଛୁ, ଯେମିତିକି ଆମ ଓଡ଼ିଶାରେ ଏଇ ଯେଉଁ ମାଉଥ୍ କ୍ୟାନ୍ସର ଯେଉଁଟା ବଢ଼ିଯାଇଛି, ସେଟାକୁ ଆମେ ଦୂରେଇ ଦେବୁ। ଭାଇ।
ମୋ ନାଁ ହେଲା ଗୌରୀ ଶଙ୍କର ଜେନା। ସୋ ଟ୍ୟାଲେଣ୍ଟାଲ ଇନଷ୍ଟିଟ୍ୟୁଟ୍ର ମୁଁ ହେଲି କୋ ଫାଉଣ୍ଡର। ଯେତେବେଳେ ଗୋପାଳ ସାର୍ ଆମକୁ ଆପ୍ରୋଚ୍ କଲେ ନୟାପଲ୍ଲୀରେ ଗୋଟେ କ୍ୟାମ୍ପ କରିବା, ସୋ ଆମେ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିଥିଲୁ। ଆମେ ଦୁର୍ଗା ମଣ୍ଡପ ର ଯେଉଁ ମେମ୍ବର ମାନେ ଅଛନ୍ତି, ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିଥିଲୁ। ଆଉ ଏଇଟା ହେଉଛି ଗୋଟେ ବହୁତ ବଡ଼ ପଦକ୍ଷେପ। ଆପଣମାନେ ଦେଖୁଛନ୍ତି, ପାନ ଗୁଟକା ଖାଇବା ଦ୍ୱାରା କ୍ୟାନ୍ସର ରୋଗ ବହୁତ ଲୋକଙ୍କ ବହୁତ ବହୁତ ମାତ୍ରାରେ ବଢ଼ୁଛି। ତ ଯେମିତି ଆର୍ଲି ଡିଟେକ୍ସନ୍ ହେଇପାରିବ, ସେଥିପାଇଁ କି ଏଇ ଯେଉଁ କ୍ୟାମ୍ପଟା ଏଇଠି ଇନିସିଏଟିଭ୍ ନିଆଯାଇଛି। ସୋ ଏଇଥିରେ ଆମେ ଚାହୁଁଛୁ କି ଅଧିକରୁ ଅଧିକ ମାତ୍ରାରେ ଲୋକ ଆସି ଟେଷ୍ଟ କରନ୍ତୁ, ଆଉ ଯେମିତି ଆମେ ସମସ୍ତେ ମିଶି ଗୋଟେ କ୍ୟାନ୍ସର ଫ୍ରି ସୋସାଇଟି ବନେଇ ପାରିବା।
ମୁଁ ପ୍ରିୟଙ୍କା, ଏମ୍ସ ହସ୍ପିଟାଲରେ ୟୁଆଇଏସ୍ କ୍ୟାନ୍ସର ଫାଉଣ୍ଡେସନ ତରଫରୁ କାଉନସିଲର ଅଛି।
କ'ଣ କହିବେ ମ୍ୟାଡ଼ାମ୍, ଆଜି ୟୁଆଇଏସ୍ ତରଫରୁ ଯେଉଁ ପଦକ୍ଷେପ ନିଆଯାଇଛି, ଏଇଟା କ'ଣ ପାଇଁ ନିଆଯାଉଛି, ଏହା ଦ୍ୱାରା କେତେ ଲୋକ ମଧ୍ୟ ଉପକୃତ ହେଇଛନ୍ତି?
ଆଜି ହେଉଛି ଆମର ମାଉଥ୍ କ୍ୟାନ୍ସର ଟେଷ୍ଟିଂ ଏଇଠି ଚାଲିଛି। ଏଇ ହାଇଟେକ୍ ହସ୍ପିଟାଲରୁ ଡକ୍ଟରମାନେ ଆସୁଛନ୍ତି, ମାଉଥ୍ ଟେଷ୍ଟିଂ ଚାଲିଛି। ୟୁଆଇଏସ୍ କ୍ୟାନ୍ସର ଫାଉଣ୍ଡେସନ ବି ଏଇଠି ସପୋର୍ଟ କରୁଛି। ଯେଉଁମାନେ ପାନ, ବିଡ଼ି, ଗୁଟକା ଖାଆନ୍ତି ସବୁବେଳେ, ସେମାନେ ବୁଝିପାରନ୍ତିନି ନିଜେ ନିଜେ କେତେ ସଚେତନ ହେଉନାହାନ୍ତି, ଆଉ ନିଜେ ବି କେତେ ଅସୁବିଧାରେ ପଡ଼ୁଛନ୍ତି, ତା ସହିତ ତାଙ୍କ ପରିବାର ବି କେତେ ଅସୁବିଧାରେ ପଡ଼ୁଛି। ଆଜି ସେଥିପାଇଁ ଆମେ ଏଇଠି ଗୋଟେ ପ୍ରୋଗ୍ରାମ୍ କରିଛୁ ଯେ ମାଉଥ୍ ଟେଷ୍ଟିଂ ହେଉଛି ଆଜି। ଯାହାର ଯଦି କିଛି ସିମ୍ପଟମ୍ସ ହେଲା ତ ସିଏ ଯାଇକି ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇପାରିବେ। କାହିଁକି ନା ଏମାନେ ହେଉଛନ୍ତି ଗରିବ ଶ୍ରେଣୀର ଲୋକମାନେ, ତାପରେ ଏମାନେ ଯାଇ ବି ପାରୁନାହାନ୍ତି ହସ୍ପିଟାଲକୁ ଠିକ୍ ଟାଇମ୍ରେ, କେତେବେଳେ କ'ଣ ହେଲା ନହେଲା ନିଜେ ବି ବୁଝିପାରୁନାହାନ୍ତି। ତେଣୁକରି ଆମେ ଏଇଠିକି ଆସିଛୁ, ଏଇଠି କ୍ୟାମ୍ପ ଗୋଟେ ପକେଇଛୁ। ଯଦି କାହାର କିଛି ଡିଟେକ୍ଟ ହେଲା ତ ଆମେ ତାଙ୍କୁ ଇମିଡ଼ିଏଟ୍ ନେଇକି ହସ୍ପିଟାଲରେ ଟ୍ରିଟମେଣ୍ଟ କରେଇ ପାରିବୁ।
ଯେତେ ଯୁବପିଢ଼ି ଅଛନ୍ତି, ଯେଉଁମାନେ ଏଭଳିଆ ନିଶା ଦ୍ରବ୍ୟର କବଳରେ ଅଛନ୍ତି, ସେମାନଙ୍କୁ କ'ଣ ଆପଣ ସଜେଷ୍ଟ କରିବେ?
ଆଜ୍ଞା। ଆମେ ଏତିକି ସଜେଷ୍ଟ କରିବୁ ଯେ ଏଇସବୁରୁ ଦୂରେଇ ରହିବା ଭଲ, କାହିଁକି ନା ଏଇସବୁ ଆମ ଜୀବନ ପ୍ରତି ବିପଦ ଅଛି। ଆମେ ଯଦି ଏଇଟାକୁ ଖାଇକି ଆମେ ଭାବୁଛୁ ନିଜେ ଖୁସି ହେଉଛୁ କିଛି ସମୟ ପାଇଁ, 5 ମିନିଟ୍, 10 ମିନିଟ୍, କିନ୍ତୁ ନିଜ ଜୀବନକୁ ବିପଦରେ ପକାଉଛୁ। ଆଗେ ଆମେ ନିଜେ ବଞ୍ଚିଲେ ସିନା କିଛି ଗୋଟେ କରିପାରିବା, କିନ୍ତୁ ନିଜେ ଯଦି ଏତେ କଷ୍ଟରେ ରହିବା, ଆଜି ପାନ ଟିକେ ଗୁଟକା ଟିକେ ଖାଇଦେଲେ, ତାପରେ ମାଉଥ୍ କ୍ୟାନ୍ସର ହେବ, ପାଟି ଯଦି କଟା ହେବ, ତାପରେ ଆମେ କିଛି ଖାଦ୍ୟ ବି ଖାଇପାରିବାନି। ଏଇଟା ହେଉଛି ଅସୁବିଧା। ଆମେ ବଞ୍ଚିଥିବା କିନ୍ତୁ କଷ୍ଟରେ ବଞ୍ଚିବା। ଏତିକି ଖାଇକି ଲାଭ କ'ଣ ମିଳିବ ଆମକୁ?